ଗୋଠ ଛଡା ଦନ୍ତାହାତୀ ହାବୁଡ଼ରେ ପଡ଼ିଯିବାରୁ ଯାଇଛି ଜଣେ ବୃଦ୍ଧଙ୍କ ଜୀବନ। ତେବେ ଗାଧୋଇବାକୁ ବାହାରିଥିବା ବୃଦ୍ଧଙ୍କୁ ନିଜ ଶୁଣ୍ଢରେ ଟେକି କଚାଡ଼ି ଦେଇଛି ଦନ୍ତାହାତୀ। ଆଉ ଗୁରୁତର ଅବସ୍ଥାରେ ବୃଦ୍ଧଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର କିନ୍ତୁ ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ଅଧୀନ ବିରାଶାଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ କରିଆପାଳ ଗାଁରେ।
ସେ ବାପା କୁଆଡ଼େ ଯାଇଥିଲେ, କ'ଣ କରୁଥିଲେ?
ସେ ଗାଧୋଇ ଯାଉଥିଲେ ସକାଳୁ। ଗାଧୋଇ ଗଲା ପରେ ହାତୀ ତାଙ୍କୁ ମାରି ଦେଇ ପଳେଇଲା।
କ'ଣ ହେଇଛି ତାଙ୍କର?
ହାତୀ ମାରି ଦେଇଛି ଆଜ୍ଞା।
କୋଉଠି ଜାଣିଛ?
କାମାକ୍ଷା ମେଡ଼ିକାଲ ଆଣିଛନ୍ତି।
ଡାକ୍ତର କ'ଣ କହିଲେ?
ଡାକ୍ତର କହିଲେ ଏକ୍ସପାୟାର୍ଡ଼ ହେଇଯାଇଛି।
ତେବେ ଦନ୍ତା ଆକ୍ରମଣରେ ମୃତ୍ୟୁବରଣ କରିଥିବା ବୃଦ୍ଧ ଜଣଙ୍କ ହେଉଛନ୍ତି ରାଇବୋଲ ପଞ୍ଚାୟତ ଅନ୍ତର୍ଗତ କରିଆପାଳ ଗାଁର ବିଦ୍ୟାଧର ଦେହୁରୀ। ମିଳିଥିବା ସୂଚନା ଅନୁଯାୟୀ ବିଦ୍ୟାଧର ଗାଁ ପାଖ ଲଙ୍ଗଳକଣ୍ଟିଆ ନାଳ ନିକଟକୁ ଗାଧୋଇବାକୁ ଯାଇଥିବା ବେଳେ ଏକ ଗୋଠ ଛଡ଼ା ଦନ୍ତାହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଆଉ ଦନ୍ତା ତାଙ୍କୁ ଶୁଣ୍ଢରେ କଚାଡ଼ି ଦଳି ଦେବାରୁ ଅତି ଗୁରୁତର ଭାବରେ ସେଠାରେ ଟଳି ପଡ଼ିଥିଲେ ବିଦ୍ୟାଧର। ଖବର ପାଇ ସଙ୍ଗେ ସଙ୍ଗେ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ପରିବାର ଲୋକମାନେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ ଯାହା ସୂଚନା ମିଳିଛି, ଗୋଠଛଡ଼ା ଦନ୍ତାହାତୀଟି ଯାଜପୁର ସୁକିନ୍ଦା ଅଞ୍ଚଳରୁ ଚାଲି ଆସି ଭୁବନ କଙ୍କଣ ଅଞ୍ଚଳରେ 2 ଦିନ ହେବ ଆତଙ୍କ ସୃଷ୍ଟି କରୁଥିଲା। ଆଉ ସେହି ହାତୀ ଆକ୍ରମଣରେ ଏବେ ଜଣଙ୍କର ଜୀବନ ଯିବା ପରେ ସାରା ଅଞ୍ଚଳରେ ଏବେ ଆତଙ୍କ ଖେଳିଯାଇଛି। ସେପଟେ ମୃତକଙ୍କ ପରିବାର ଲୋକଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଫରେଷ୍ଟର।
ମୁଁ ବୀରେନ୍ଦ୍ର ଦେହୁରୀ, ଜିରାମାଳି ସେକ୍ସନରେ ଫରେଷ୍ଟ ଅଛି, କାମାକ୍ଷାନଗର ଡିଷ୍ଟ୍ରିକ୍ଟ।
କ'ଣ କହିବେ, ଆଜି କେଉଁ ଅଞ୍ଚଳରେ ଲୋକକୁ ତା ନାଁ କ'ଣ ଆଉ କ'ଣ?
ସେ ଆକ୍ଚୁଆଲି ହାତୀ ଥିଲା କଙ୍କଣା ପାଖରେ। ହାତୀ ହଠାତ୍ କେମିତି ସେ ଗାଁ ପାଖକୁ ଆସିଛି ମର୍ଣ୍ଣିଂ ସମୟରେ। ସେ ଲୋକ ବାହାରିଥିଲା, ଘରୁ ବାହାରିକି ଆସୁଥିଲେ ବୋଧେ ଶୌଚ ହେଇକି ସେ ଗାଧୁଆ ପାଧୁଆ କରିବା ପାଇଁ। ସେଇ ସମୟରେ ହଠାତ୍ ହାତୀ ସହିତ ମୁହାଁମୁହିଁ ହେଇଯାଇଛନ୍ତି। ଯିଏ ଏମିତି ଇଞ୍ଜୁର୍ଡ଼ ହେଇଛନ୍ତି, ତାଙ୍କ ବୟସ ତ 62 ବର୍ଷ ଥିଲା। ହଠାତ୍ ଏମିତି ତାଙ୍କ ଡେଥ୍ ହେଲା ପରେ ତାଙ୍କୁ ନେଇକି ଆସି ସେ ଜାଗାରୁ ନେଇ ଆସିଥିଲେ। ଏବେ ଡକ୍ଟର ତାଙ୍କୁ ଡେଥ୍ ବୋଲି ଡିକ୍ଲେୟାର କରିଛନ୍ତି, ରଖାହେଇଛି। ତାଙ୍କୁ ସରକାରଙ୍କ ତରଫରୁ ଯାହା ଆର୍ଥିକ ସହାୟତା ମିଳିବା କଥା ଇନକ୍ୱାରି ପରେ ଦିଆଯିବ।